ବକ୍ରତା କେନ୍ଦ୍ରର କେତେ ସୁନ୍ଦର ସଂଜ୍ଞା ଦେଖନି। ବକ୍ରତା କେନ୍ଦ୍ର କାହାକୁ କହନ୍ତି ନା, ଏକ ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ, ସେଇ ଗୋଲକର କେନ୍ଦ୍ରକୁ ବକ୍ରତା କେନ୍ଦ୍ର କୁହାଯାଏ। କେତେ ସହଜ ଦେଖ। ଦର୍ପଣର ପୋଲ, ବକ୍ରତା କେନ୍ଦ୍ର ଏଗୁଡ଼ିକ ଗୋଟେ ଗୋଟେ ବିନ୍ଦୁ, କିନ୍ତୁ ବକ୍ରତା ବ୍ୟାସାର୍ଦ୍ଧ ଏଟା କ'ଣ? ଗୋଟେ ରେଖାଖଣ୍ଡ, ମାନେ ଗୋଟେ ଦୈର୍ଘ୍ୟଟେ। ଆଉ ପ୍ରମୁଖ ଅକ୍ଷ ଏଟା ଗୋଟେ ସରଳ ରେଖା। ଇଏ କଥାକୁ ଧ୍ୟାନ ଦେବ। ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଆଡ଼କୁ କେନ୍ଦ୍ର ରହୁଛି, କିନ୍ତୁ ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠର ବିପରୀତ ପାର୍ଶ୍ୱରେ ରହୁଛି କେନ୍ଦ୍ର। ୟାକୁ ଧ୍ୟାନ ଦେଇକି ମନେ ରଖିବ। ଦ୍ୱାରକ କ'ଣ ନା, ଦର୍ପଣର ପ୍ରତିଫଳନ ପୃଷ୍ଠର, ମାନେ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦ୍ୱାରକ କହନ୍ତି। ଦେଖ, ଏଇ ଯେଉଁ ବ୍ୟାସ ଲେଖିଛି, ସେ ଯେଉଁ ଗୋଲକର ବ୍ୟାସ ଭାବିବନି, ଏଟା ମୋଟେ କନଫ୍ୟୁଜନ୍ ହେବନି, ସେ ଜିନିଷକୁ କ୍ଲିଅର। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଆମର ଯେଉଁ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ ଆଲୋକ-ପ୍ରତିଫଳନ ଓ ପ୍ରତିସରଣ ଉପରେ ଡିସ୍କସନ୍ ଚାଲିଛି, ସେଇ ଚାପ୍ଟରର ଆଜି ମୁଁ ନେକ୍ସଟ ପାର୍ଟ, ଯେଉଁଟାକି ବର୍ତ୍ତୁଳାକାର ଦର୍ପଣ ଉପରେ ଆରମ୍ଭ କରିବି। ପୂର୍ବ ଭିଡ଼ିଓରେ ମୁଁ କହିଥିଲି। ତ ଏଇ ଯେଉଁ ବର୍ତ୍ତୁଳାକାର ଦର୍ପଣ ଉପରେ ବହୁତ ଇମ୍ପୋର୍ଟାଣ୍ଟ କଥା ଗୁଡ଼ା ରହିଛି। ତ ଏଇଠୁ ମୁଖ୍ୟ ପାର୍ଟ ଏ ଚାପ୍ଟର ଆରମ୍ଭ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆଉ ତା ସହିତ ଯେ ବର୍ତ୍ତୁଳାକାର ଲେନ୍ସ କଥା ଯେଉଁ ଅଛି, ସେଟା ମଧ୍ୟ ଏ ଚାପ୍ଟରର ମୁଖ୍ୟ ଅଂଶ। କାହିଁକିନା ଏଇ ଯେଉଁ ପ୍ରତିଫଳନ ପ୍ରତିସରଣ କଥା କହିଛି, ସେଟା ଦର୍ପଣ ମାନେ ବର୍ତ୍ତୁଳ ଦର୍ପଣ ଏବଂ ବର୍ତ୍ତୁଳାକାର ଲେନ୍ସ ଉପରେ ହିଁ ରହିଛି ମୁଖ୍ୟତଃ। ଆଚ୍ଛା, ଠିକ୍ ଅଛି। ଦେଖ, ମୁଁ ଆଗରୁ କହିଛି ଯେ ଜୀବବିଜ୍ଞାନ ଭିଡ଼ିଓ ଗୁଡ଼ିକ ଯେମିତି ଇଣ୍ଟରେଷ୍ଟିଂ ହେଉଛି, ଭୌତିକ ବିଜ୍ଞାନର ଭିଡ଼ିଓ ଗୁଡ଼ିକୁ ମୁଁ ଅନୁରୂପ ଇଣ୍ଟରେଷ୍ଟିଂ କରିବା ପାଇଁ ଚେଷ୍ଟା କରୁଛି ଏବଂ ହେଉଛି ମଧ୍ୟ। ମୋତେ କମେଣ୍ଟସ୍ ଆସୁଛି। ତ ଯେଉଁ କମେଣ୍ଟସ୍ ଗୁଡ଼ିକ ଆସୁଛି, ବହୁତ ଖୁସି ଲାଗୁଛି ମୋତେ ଦେଖିକି ଯେ ଯାହା ବି ହେଉ ପିଲାଙ୍କୁ ପସନ୍ଦ ଆସୁଛି ଭୌତିକ ବିଜ୍ଞାନ ପଢ଼ା ମୋର। ଠିକ୍ ଅଛି, ତ ଏଇ ପ୍ରକାର ପସନ୍ଦ ଆସୁ ଏବଂ ଏଇ ପ୍ରକାର ଜାରି ମୁଁ ରଖିବି ପଢ଼େଇବାରେ। ଭଗବାନ ସେତିକି ମୋତେ ଶକ୍ତି ଦିଅନ୍ତୁ ଏବଂ ଜ୍ଞାନ ଦିଅନ୍ତୁ, ମୁଁ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା ବି କରୁଛି। ଆଉ ପିଲାମାନଙ୍କୁ ମୁଁ ନିଶ୍ଚିତ କରୁଛି ଯେ ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଚାପ୍ଟରକୁ ଉଚିତ ସମୟରେ ସାରିବା ପାଇଁ ଏକଦମ 100% ଚେଷ୍ଟା କରିବି। ତ ଦେଖ, ଲେଟ୍ ନ କରିକି ଷ୍ଟାର୍ଟ କରିବା। ଆଉ ଏଇ ଚାପ୍ଟରର ଯେତିକି ପାର୍ଟ ସବୁ ହେଇଛି, ଏଇ ଚାପ୍ଟରର ପ୍ଲେ ଲିଷ୍ଟ, ମାନେ ଭୌତିକ ବିଜ୍ଞାନର ଯେଉଁ ଆଲୋକ ଚାପ୍ଟରର ଯେଉଁ ପ୍ଲେ ଲିଷ୍ଟ ରହିଛି, ସେଇ ପ୍ଲେ ଲିଷ୍ଟରେ ସବୁ ପାର୍ଟ ଗୁଡ଼ିକୁ ପାଇଯିବ। ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିନ, ନିଶ୍ଚିତ ଦେଖିବ। ଷ୍ଟାର୍ଟିଂ ଭିଡ଼ିଓ କନସେପ୍ଟକୁ କ୍ଲିୟର ହେବ। କନସେପ୍ଟ is king, ମୁଁ ବାର ବାର କହୁଛି। କନସେପ୍ଟ କ୍ଲିୟର ହେଲେ ପ୍ରତ୍ୟେକ ପାର୍ଟକୁ ମାନେ ଯେକୌଣସି ଟପିକ୍ ଉପରେ ପ୍ରତି ପାର୍ଟକୁ ବୁଝିବା ପାଇଁ ପୁରା କ୍ଲିୟର ହେବ। ତ ଲେଟ୍ କରିବାନି, ଆରମ୍ଭ କରିବା। ଦେଖ, ବର୍ତ୍ତୁଳାକାର ଦର୍ପଣ କାହାକୁ କୁହାଯାଏ ଆଗେ ବୁଝ ଯେ ଦର୍ପଣର ପ୍ରତିଫଳନ ପୃଷ୍ଠ ରହୁଛି। ଦେଖ, ଯେଉଁ ଦର୍ପଣ, ମିରର, ଅଇନା ଯେଉଁ ଘରେ ଯେଉଁଟା ବ୍ୟବହାର କରୁଛ ମୁହଁ ଦେଖିବା ପାଇଁ, ତାର ପ୍ରତିଫଳନ ପୃଷ୍ଠଟା ତୁମ ମୁହଁ ଆଡ଼କୁ ରଖିଲେ ତୁମ ମୁହଁର ପ୍ରତିବିମ୍ବ ସେଥିରେ ଦେଖାଯାଏ। ତ ପ୍ରତିଫଳନ ପୃଷ୍ଠ ଯେଉଁଟା ଚକଚକିଆ ପାର୍ଟ, ଯେଉଁଟା କ'ଣ ମାନେ ମସୃଣ ପାର୍ଟ, ଯିଏ ପ୍ରତିଫଳନ କରୁଛି ଯେଉଁ ଅଂଶଟା, ଆଉ ତାର ଅପୋଜିଟ୍ ସାଇଡ଼୍ରେ ଅଲଗା କିଛି ଜିନିଷ ଦିଆଯାଇଥାଏ। ତ ଯେଉଁ ପ୍ରତିଫଳନ ପୃଷ୍ଠଟା ଯଦି ପ୍ଲେନ୍ ବା ସମତଳ ହେଇଥାଏ, ତାକୁ ସମତଳ ଦର୍ପଣ କହନ୍ତି। ଯେଉଁଟା ଅଲରେଡ଼ି ତୁମେ ଜାଣିଛ ଯେ ପ୍ରତିଫଳନ ପୃଷ୍ଠ ଯଦି ଏମିତି ସମତଳ ରହୁଛି, ଦେଖ ମନେ ରଖିବ, ଏଇପଟଟା ହେଉଛି ପ୍ରତିଫଳନ ପୃଷ୍ଠ, ଆଉ ଯେଉଁପଟେ ମୁଁ ଏମିତି ଗାର ଗାର ମାରୁଛି, ତେର୍ଛା ଗାର ଗୁଡ଼ା, ସେଟା ହେଉଛି ତାର ବିପରୀତ ପାର୍ଶ୍ୱ। ଯଦି ପ୍ରତିଫଳନ ପୃଷ୍ଠ ଏମିତି ସମତଳ ରହୁଛି, ତାହେଲେ ସେ ହେଉଛି ସମତଳ ଦର୍ପଣ। ଆଚ୍ଛା, ପ୍ରତିଫଳନ ପୃଷ୍ଠ ଯଦି ବକ୍ର ହେଇଯିବ, ବକ୍ର ମାନେ କେମିତି ନା ଏମିତି ହେଇକି ବକ୍ର ହେଇଯାଇଥାଏ ପାରେ, କିମ୍ବା ଏମିତି ଏମିତି ହେଇକି ଏମିତି ବକ୍ର ହେଇଯାଇଥାଏ ପାରେ। ଯଦି ପ୍ରତିଫଳନ ପୃଷ୍ଠ ଏମିତି ବକ୍ର ହେଇଯିବ, ତାହେଲେ ତାକୁ ଆଉ ସମତଳ ଦର୍ପଣ କହିବା ନାହିଁ। ପୁଣି ଏ ବକ୍ର ଯେଉଁ ହେଇଥିବ, ଏକଦମ ରେଗୁଲାର ମ୍ୟାନରରେ ହେଇଥିବ, ମନ ଇଚ୍ଛା ବକ୍ର ନୁହେଁ ଯେ ଏମିତି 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 କରି ବକ୍ର ନୁହେଁ, ରେଗୁଲାର ମ୍ୟାନରରେ, ମାନେ ଗୋଟେ ଗୋଲକର ପୃଷ୍ଠ, ମାନେ ଗୋଟେ ଗୋଲକର ଅଂଶ ହେଇଥିବ ଇଏ। ଠିକ୍ ଅଛି, ମୁଁ ସବୁ କଥା ଡିଟେଲ୍ସ ବୁଝେଇବି। ତ ସେମିତି କେସ୍ରେ ସେ ପ୍ରକାର ଦର୍ପଣକୁ କୁହାଯିବ ବର୍ତ୍ତୁଳାକାର ଦର୍ପଣ ବା ସ୍ପେରିକାଲ ଲେନ୍ସ। ବର୍ତ୍ତୁଳାକାର ଦର୍ପଣ ବା ତା ଇଂଲିଶରେ କହୁଛନ୍ତି ସ୍ପେରିକାଲ ଲେନ୍ସ ନୁହେଁ, ସରି, ଦର୍ପଣ, ସ୍ପେରିକାଲ ମିରର, ସ୍ପେରିକାଲ ମିରର, ତାକୁ ସ୍ପେରିକାଲ ମିରର ବୋଲି କୁହାଯାଉଛି ବର୍ତ୍ତୁଳାକାର ଦର୍ପଣକୁ। ତ ସିଧା ସିଧା ଆମେ ଯଦି ଡେଫିନେସନକୁ ଯିବା, ବର୍ତ୍ତୁଳାକାର ଦର୍ପଣ କାହାକୁ କୁହାଯାଏ, ଆମେ କହିପାରିବା ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ବକ୍ର ହୋଇଥାଏ, ସେଇ ଦର୍ପଣକୁ ବର୍ତ୍ତୁଳାକାର ଦର୍ପଣ କୁହାଯାଏ। ପ୍ରତିଫଳନ ପୃଷ୍ଠଟା ବକ୍ର। ତ ଏଇଠୁ ଦୁଇଟା କଥା ଆସୁଛି ଯେ ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ଏଇଭଳିଆ ନା ଭିତର ଆଡ଼କୁ ବକ୍ର, ଦୁଇ ପ୍ରକାରରୁ କୌଣସି ପ୍ରକାର ବି ହେଇପାରେ। ତ ସେଇଠୁ ଆସିଯିବ କଥା ଯେ ସ୍ପେରିକାଲ ମିରର ବା ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାର। ଗୋଟେ ହେଲା ଯଦି ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ରହୁଛି, ତାହେଲେ ତାକୁ କହିବା ଅବତଳ ଦର୍ପଣ ଏବଂ ଯଦି ବାହାର ଆଡ଼କୁ ବକ୍ର ରହୁଛି, ତାହେଲେ ତାକୁ କହିବା ଉତ୍ତଳ ଦର୍ପଣ। ଦେଖ, ମୁଁ ସ୍ପେରିକାଲ ମିରର ମୋ ପାଖରେ ଯଦିଓ ନାହିଁ, ତଥାପି ମୁଁ ଏକ୍ଜାମ୍ପଲ୍ ସ୍ୱରୂପ ଏଇ ଚାମଚକୁ ଆଣୁଛି। ଦେଖ, ୟାର ଯେଉଁ ରହିଛି ହ୍ୟାଣ୍ଡେଲଟା, ତାକୁ ବାଦ ଦିଅ, ଏଇ ଅଂଶକୁ ଦେଖ। ତ ଏଇ ଅଂଶକୁ ଦେଖ, ଏଇଟା ଯେଉଁ ରହୁଛି ଏଇ ଅଂଶଟା, ସେଇଟା ଗୋଟିଏ ସ୍ପେରିକାଲ ମିରର ଭଳିଆ। ଧ୍ୟାନ ଦିଅ, ଯଦି ଆମେ ଏଇ ପଟଟାକୁ ପ୍ରତିଫଳନ ପୃଷ୍ଠ ବୋଲି ଭାବିବା, କେଉଁ ପଟଟା ନା ଏଇ ଖାଲୁଆ ପଟଟାକୁ ପ୍ରତିଫଳନ ପୃଷ୍ଠ ବୋଲି ଭାବିବା, ଆଉ ଏପଟଟାକୁ ମୁଁ କଭର କରିଦେଲି ଏମିତି। ଦେଖ, କଭର କରିଦେଲି ମାନେ ଜାଣିବ ଏଇଟା ପଛପଟ ଦର୍ପଣ। ଏଇଟା ପଛପଟ କରିଦେଲି। ତ ଏଇଟା ପ୍ରତିଫଳନ ପୃଷ୍ଠ, ତ ୟାକୁ ଆମେ କହିବା ଅବତଳ ଦର୍ପଣ, କାହିଁକିନା ପ୍ରତିଫଳନ ପୃଷ୍ଠଟା ଭିତର ଆଡ଼କୁ ବକ୍ର ହେଇଛି। ଠିକ୍ ଅଛି। ଯଦି ମୁଁ ଏପଟଟା କଭର କରିଦେଲି, ତାହେଲେ ଏଇଟାକୁ ଯଦି ପ୍ରତିଫଳନ ପୃଷ୍ଠ ବୋଲି ଭାବିବି, କେଉଁଟାକୁ? ଏଇଟାକୁ ଯଦି ପ୍ରତିଫଳନ ପୃଷ୍ଠ ଭାବିବି, ତାହେଲେ ଇଏ ହେଇଯିବ ଉତ୍ତଳ ଦର୍ପଣ ବା ତୁମର କନଭେକ୍ସ ମିରର। ଆଉ ଏମିତି କରିଦେଲେ ଏଟା ଯଦି ପ୍ରତିଫଳନ ପୃଷ୍ଠ ହେଲା, ଇଏ ଅବତଳ ଦର୍ପଣ ବା କନକେଭ୍ ମିରର। ଠିକ୍ ଅଛି। ତ ଏମିତି ତାପରେ ଆଗକୁ ମୁଁ ୟାକୁ ମଧ୍ୟ ୟୁଜ୍ କରିବି। ଏବେ ମୁଁ ଟିକେ ଲେଖିଦେଉଛି, ଧ୍ୟାନ ଦିଅ। ତ ବର୍ତ୍ତୁଳାକାର ଦର୍ପଣ କାହାକୁ କହନ୍ତି? ମୁଁ ତ ସଂଜ୍ଞା କହିଦେଲି, ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ବକ୍ର ହୋଇଥାଏ, ପ୍ରତିଫଳନ ପୃଷ୍ଠ ବକ୍ର ହୋଇଥାଏ, ତାହାକୁ ବର୍ତ୍ତୁଳ ଦର୍ପଣ କହିବା ବା ବର୍ତ୍ତୁଳାକାର ଦର୍ପଣ କହିବା। ପ୍ରତିଫଳନ ପୃଷ୍ଠ ବକ୍ର, ପ୍ରତିଫଳନ ପୃଷ୍ଠ ବକ୍ର ହେଲା। ଖାଲି ମୁଁ ଏତିକି ଖାଲି ଲେଖିଦେଉଛି, କିନ୍ତୁ ସଂଜ୍ଞା ତୁମେ ଯେଉଁ ମୁଁ କହିଲି ସେଇଠୁ ତୁମେ ଲେଖିପାରିବ। ପ୍ରତିଫଳନ ପୃଷ୍ଠ ବକ୍ର ହେଲେ ତାକୁ ବର୍ତ୍ତୁଳାକାର ଦର୍ପଣ କହିବା। ଆଚ୍ଛା, ଏବେ ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାରର। କ'ଣ କ'ଣ ଦୁଇ ପ୍ରକାରର ନା ଏକରେ ହେଉଛି ଅବତଳ ଦର୍ପଣ, ଅବତଳ ଦର୍ପଣ। ଦୁଇରେ ହେଲା ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣ। ଦେଖ, ଅବତଳ ଦର୍ପଣକୁ ଇଂଲିଶରେ କହନ୍ତି concave mirror, concave mirror, concave mirror ଏବଂ ଉତ୍ତଳ ଦର୍ପଣକୁ ଇଂଲିଶରେ କହନ୍ତି କନଭେକ୍ସ ମିରର। ଦେଖ, ଏହାର ଅଦର ନେମ୍ ବି ଅଛି, ମୁଁ ଟିକେ କହିଦେଉଛି ସାଙ୍ଗେ ସାଙ୍ଗେ। ଅବତଳ ଦର୍ପଣକୁ ମଧ୍ୟ କୁହାଯାଏ ଅଭିସାରୀ ଦର୍ପଣ, ଅଭିସାରୀ, ଅଭିସାରୀ ଦର୍ପଣ ବା ଇଂଲିଶରେ converging mirror, converging mirror, converging mirror ମଧ୍ୟ କୁହାଯାଏ। କାହିଁକି କୁହାଯାଏ, ମୁଁ ଡିଟେଲ୍ସ ଆଗକୁ କହିବି। ଠିକ୍ ଅଛି। ଆଲୋକ ରଶ୍ମିକୁ ସେ କ'ଣ କରେ ନା କନଭର୍ଜ କରେ, ମାନେ ଅଭିସାରୀ କରେ, ମାନେ କେନ୍ଦ୍ରାଭିମୁଖୀ କରେ। ୟାକୁ ଅବତଳ ଦର୍ପଣକୁ ଅଭିସାରୀ ଦର୍ପଣ କହନ୍ତି, କେନ୍ଦ୍ରାଭିମୁଖୀ ଦର୍ପଣ ମଧ୍ୟ କହନ୍ତି। ଆଉ ଉତ୍ତଳ ଦର୍ପଣ କୁହାଯାଏ ଅପସାରୀ ଦର୍ପଣ, ଅପସାରୀ, ଅପସାରିତ କରେ ଯେଉଁ ଆମର ଆଲୋକ ରଶ୍ମି ଗୁଡ଼ିକୁ। ତ କନଭେକ୍ସ ମିରର ବା ଇଂଲିଶରେ କୁହାହେଉଛି ତାକୁ diverging mirror, diverging mirror, diverging mirror। ଠିକ୍ ଅଛି। ବର୍ତ୍ତମାନ ଦେଖ, ମୁଁ ଡାଇଗ୍ରାମ ସହିତ କହିଦେଉଛି। ତ ଜାଣିଗଲେ, ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାରର, ଅବତଳ ଦର୍ପଣ, ଉତ୍ତଳ ଦର୍ପଣ। ଅବତଳ ଦର୍ପଣ ବା ଅଭିସାରୀ ଦର୍ପଣ, ଉତ୍ତଳ ଦର୍ପଣ ବା ଅପସାରୀ ଦର୍ପଣ। ଅବତଳ ଦର୍ପଣ ଇଂଲିଶରେ କନକେଭ୍ ମିରର ବା କନଭର୍ଜିଂ ମିରର କୁହାହେଉଛି ଏବଂ ଉତ୍ତଳ ଦର୍ପଣକୁ ଇଂଲିଶରେ କନଭେକ୍ସ ମିରର ବା ଡାଇଭର୍ଜିଂ ମିରର କୁହାହେଉଛି। ଦେଖ, ମୁଁ ଗୋଟେ ଅବତଳ ଦର୍ପଣର ଚିତ୍ର କରୁଛି। ମନେ ରଖିବ ଗୋଟିଏ କଥା ଯେ ଯେତେବେଳେ ବି ଦର୍ପଣର ଚିତ୍ର କରିବ, ଇଜିଅର ପାଇଁ, ମାନେ ଇଜିଅର କାଲକୁଲେସନ୍, ଇଜିଅର କନସେପ୍ଟ, ଏସବୁ କଥା ଇଜି ହେବା ପାଇଁ କ'ଣ କରିବ ନା ପ୍ରତିଫଳନ ପୃଷ୍ଠକୁ ସବୁବେଳେ ଲେଫ୍ଟ ସାଇଡ଼୍ରେ ରଖିବ, ନିଜର ଲେଫ୍ଟ ସାଇଡ଼୍ରେ ରଖିବ। ଦେଖ, ମୋର ଲେଫ୍ଟ ସାଇଡ଼୍ ଏଇଟା, ତ ପ୍ରତିଫଳନ ପୃଷ୍ଠକୁ ମୁଁ ଲେଫ୍ଟ ସାଇଡ଼୍ରେ ରଖୁଛି। ଠିକ୍ ଅଛି। ପ୍ରତିଫଳନ ପୃଷ୍ଠକୁ ମୁଁ ଏମିତି ଲେଫ୍ଟ ସାଇଡ଼୍ରେ ରଖୁଛି। କାହିଁକି ନା ଆମେ ଯେତେବେଳେ ଆଗକୁ ଆଗକୁ ଆହୁରି ଅଧିକ କନସେପ୍ଟ ଜାଣିବା, ସବୁବେଳେ ଆଲୋକ ରଶ୍ମି ଯେଉଁଟା ଆପତିତ ଆଲୋକ ରଶ୍ମି ଗୁଡ଼ିକୁ ଲେଫ୍ଟରୁ ରାଇଟ୍କୁ ନେବା, ବାଁରୁ ଡାହାଣକୁ ନେବା। ଯଦି ବାଁ ପଟେ ତାର ମାନେ ପ୍ରତିଫଳନ ପୃଷ୍ଠ ନଥିବ, ତାହେଲେ ବାଁରୁ ଡାହାଣକୁ ଗଲେ ଆଲୋକ ରଶ୍ମି ପ୍ରତିଫଳିତ ହେବ କେମିତି? ଡାହାଣ ପଟେ ଯଦି ପ୍ରତିଫଳନ ପୃଷ୍ଠ ରଖିଦେବା, ତ ସେଇଥିପାଇଁ ପ୍ରତିଫଳନ ପୃଷ୍ଠକୁ ସବୁବେଳେ ବାମ ପାର୍ଶ୍ୱରେ ରଖିବ। ଠିକ୍ ଅଛି। ତ ଇଏ ହେଇଗଲା ବାବୁ କ'ଣ ନା ଅବତଳ ଦର୍ପଣ। ଏଇଟା ଅବତଳ ଦର୍ପଣ, ଅବତଳ ଦର୍ପଣ। ଆଉ ଏଇଟା ହେଉଛି ତାର ପ୍ରତିଫଳନ ପୃଷ୍ଠ। ମୁଁ ଟିକେ ଲେଖିଦେଉଛି ଏଇଠି ଯେ ପ୍ରତିଫଳନ ପୃଷ୍ଠ, ଯେଉଁ ପୃଷ୍ଠରେ ପ୍ରତିଫଳନ ହେବ, ପ୍ରତିଫଳନ ପୃଷ୍ଠ। ଏବେ ଉତ୍ତଳ ଦର୍ପଣ ଗୋଟେ ଚିତ୍ର କରିଦେଉଛି, ଦେଖ। ତ ଏଇଭଳିଆ ମୁଁ କରିବି, କାହିଁକି ନା ପ୍ରତିଫଳନ ପୃଷ୍ଠକୁ ମୁଁ କ'ଣ କରିବି ନା ବାମ ପଟେ ରଖିବି। ତ ମୁଁ ଲେଖିଦେଉଛି, ଏଇଟା ହେଉଛି ପ୍ରତିଫଳନ ପୃଷ୍ଠ, ପ୍ରତିଫଳନ ପୃଷ୍ଠ। ଠିକ୍ ଅଛି। ଇଏ ହେଲା ଉତ୍ତଳ ଦର୍ପଣ, କନଭେକ୍ସ ମିରର, ଉତ୍ତଳ ଦର୍ପଣ। ମୁଁ ଖାଲି ଟିକେ କହିଦେଉଛି ଅବତଳ ଦର୍ପଣର କ'ଣ ହେଉଛି, ମୁଁ ଲେଖୁନି, କହିଦେଉଛି ଯେ ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠଟା ଭିତର ଆଡ଼କୁ ବକ୍ର, ଭିତର ଆଡ଼କୁ ବକ୍ର, ମୁଁ ଯେଉଁଟା ଚାମଚର ଦେଖାଉଥିଲି। ଆଉ ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠଟା ବାହାର ଆଡ଼କୁ ବକ୍ର। ତ ମୁଁ ତିନିଟା ସଂଜ୍ଞାକୁ ଫଟାଫଟ କହିଦେଉଛି। ବର୍ତ୍ତୁଳାକାର ଦର୍ପଣ କାହାକୁ କହନ୍ତି? ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ବକ୍ର ହୋଇଥାଏ, ତାହାକୁ ବର୍ତ୍ତୁଳାକାର ଦର୍ପଣ କହନ୍ତି। ଅବତଳ ଦର୍ପଣ କାହାକୁ କହନ୍ତି ନା ଯେଉଁ ବର୍ତ୍ତୁଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇଥାଏ, ତାହାକୁ ଅବତଳ ଦର୍ପଣ କହନ୍ତି। ଉତ୍ତଳ ଦର୍ପଣ କାହାକୁ କହନ୍ତି? ଯେଉଁ ମାନେ ବର୍ତ୍ତୁଳ ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇଥାଏ, ତାହାକୁ ଉତ୍ତଳ ଦର୍ପଣ କହନ୍ତି। ବହୁତ ସିମ୍ପଲ୍ ଡେଫିନେସନ୍, କିଛି ନାହିଁ। ଆଉ ତାର ଅନ୍ୟ ନେମ୍ ଗୁଡ଼ାକୁ ବି ମନେ ରଖିବ। ତ ଏବେ ଦର୍ପଣ ମାନେ ବର୍ତ୍ତୁଳାକାର ଦର୍ପଣର ବିଭିନ୍ନ ଅଂଶ ବିଷୟରେ ଜାଣିବା, ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସେ ପାର୍ଟ ଗୁଡ଼ାକୁ ବୁଝିଯିବା ପରେ ତା ସହିତ ରିଲେଟେଡ଼ ଫେନୋମେନନ୍ ଯେଉଁ ରହିଛି, ମାନେ ବସ୍ତୁ ଗଠନ ବା ସରି, ବସ୍ତୁ ଗଠନ କହୁଛି, ଯେଉଁ ପ୍ରତିବିମ୍ବ ଗଠନ, ତାପରେ ଯେଉଁ ରହିଛି ପ୍ରତିଫଳନ କେମିତି ହୁଏ, ଠିକ୍ ସେଇ ନିୟମ ଅନୁଯାୟୀ ହେବ। ପ୍ରତିଫଳନ ଯେଉଁ ଦୁଇଟା ନିୟମ, I equal to R, ସେଇ ନିୟମ ଅନୁଯାୟୀ ହେବ। ସେଗୁଡ଼ା ସବୁ ଡିଟେଲ୍ସ ବୁଝିବାକୁ ସୁବିଧା ହେବ, ଯଦି ଟେକ୍ନିକାଲ ଟର୍ମ ଯେଉଁ ରହିଛି, କିଛି ବୈଷୟିକ ଶବ୍ଦ ବା ଟେକ୍ନିକାଲ ଟର୍ମ, ତାକୁ ବୁଝିଯିବା। ଦେଖ, ମୁଁ ଡାଇଗ୍ରାମ ସହିତ ପୁରା ଟେକ୍ନିକାଲ ଟର୍ମ ଉପରେ ଫୁଲି ଡିସ୍କସନ୍ କରିବି। ଆରାମସେ ଭିଡ଼ିଓ ସହିତ ଲାଗି ରୁହ। ଦେଖ, ବର୍ତ୍ତୁଳାକାର ଦର୍ପଣର ବିଭିନ୍ନ ଅଂଶକୁ ମୁଁ ଚିତ୍ର ମାଧ୍ୟମରେ ବର୍ତ୍ତମାନ ଦେଖେଇବି। ସେଇଥିରେ ସେ ଯେଉଁ ଟେକ୍ନିକାଲ ଟର୍ମ କଥା କହୁଥିଲି, ଟେକ୍ନିକାଲ ଟର୍ମ ଗୁଡ଼ିକ ସେଇଥିରେ ଆସିବ। ଠିକ୍ ଅଛି। ଦେଖ, ଫାଷ୍ଟ ଦେଖ, ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାର ଆମେ ଜାଣିଛନ୍ତି। ବର୍ତ୍ତମାନ ଏଇପଟେ ଅବତଳ ଦର୍ପଣର ଅଂଶକୁ ମୁଁ ଦେଖେଇବି ଏବଂ ଏପଟେ ଉତ୍ତଳ ଦର୍ପଣର ଅଂଶକୁ ମୁଁ ଦେଖେଇବି ଏବଂ ନେମିଂ କଲାବେଳେ କମନରେ ନେମିଂ କରିବି। ଠିକ୍ ଅଛି। ଆଚ୍ଛା ଦେଖ, ଫାଷ୍ଟ ବୁଝ ଯେ ଏଇ ଯେଉଁ ଉତ୍ତଳ ଦର୍ପଣ କି ଅବତଳ ଦର୍ପଣ, ଏଗୁଡ଼ିକ ଗୋଟେ ଗୋଟେ ଗୋଲକର ଅଂଶ। ମାନେ ଅବତଳ ଦର୍ପଣ ପ୍ରତିଫଳନ ପୃଷ୍ଠ ଗୋଲକର ଏକ ପୃଷ୍ଠର ଅଂଶ ଏବଂ ଉତ୍ତଳ ଦର୍ପଣ ପ୍ରତିଫଳନ ପୃଷ୍ଠ ମଧ୍ୟ ଏକ ଗୋଲକର ପୃଷ୍ଠର ଅଂଶ। ବୁଝ ଧ୍ୟାନ ସେ କଥାକୁ। ଆଚ୍ଛା ଦେଖ, ମୋତେ କୁହ ଯେ ଏଇ ଯେଉଁ ଅଂଶଟା ମୁଁ ଏଇ ଯେଉଁ ଚାମଚର ଏଇ ଅଂଶଟା, ଏଇ ଯେଉଁ ଉତ୍ତଳ ଦର୍ପଣ କଥା ଆଗେ ଦେଖ। ଏଇ ଯେଉଁ ଉତ୍ତଳ ଦର୍ପଣ ଏମିତି ଅଛି, ତ ଏଇଟାକୁ ଯଦି ଏମିତି ଯେଉଁ ଏମିତି ବକ୍ର ହେଇଛି, ୟାକୁ ଯଦି କଣ୍ଟିନ୍ୟୁ କରେଇବା, ଏମିତି କଣ୍ଟିନ୍ୟୁ କରେଇବା, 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 ଏପଟେ ଏମିତି ଏମିତି କରି କରିଦେଟା ଗୋଟେ ଗୋଲକ ହେଇଯିବ ନା? ଗୋଟେ ଫମ୍ପା ଗୋଲକ ହେବ ନା ନାହିଁ? ଫମ୍ପା ଗୋଲକ ହେବ। ଆଚ୍ଛା, ଏଇଟା ଗୋଟେ ଫମ୍ପା ଗୋଲକର ଅଂଶ ନା ନୁହେଁ? ଫମ୍ପା ଗୋଲକ ଏମିତି ଅଛି ପୁରାଟା। ଦେଖ, ମନେକର ଏଇଟା ତ ଗୋଟେ ଅର୍ଦ୍ଧ ଗୋଲକଟେ, ଏମିତି ଫମ୍ପା ଗୋଲକ ଅଛି, ତାର ଏମିତି ଅଳ୍ପ ଟିକେ ଅଂଶ ନିଆହେଉଛି ବା ଏମିତି ତ ଏଇଟା ଅର୍ଦ୍ଧ ଗୋଲକ ପୁରା ହେଇଯାଉଛି, ନାଇଁ କି? ଆମର ଅଳ୍ପ ଅଂଶ ପୁରା ନେବା, ପୁଣି ଯେଉଁଟାକୁ ନେବା ସେଇଟା ପୁରା ରାଉଣ୍ଡେଡ଼ ଗୋଲ ହେଇଥିବ। ଠିକ୍ ଅଛି। ଗୋଲ ହେଇଥିଲେ ଆମକୁ ସୁବିଧା ହେବ ସବୁକିଛି। ଗୋଲ ହେଇଥିବା ଆବଶ୍ୟକ ସେମିତି କିଛି ମାନେ ନାହିଁ, ବଙ୍କାଟାଡ଼ା ଅଂଶ ହେଲେ ବି କହିବା, ବଟ୍ ଗୋଲ ହେଇଥିବ ଏବଂ ଏକଦମ ରେଗୁଲାର ହେଇଥିବ, ହେଲେ ଯାଇକି ତାର ଦ୍ୱାରକ ଫାରକ ସବୁ ଠିକ୍ଠାକ୍ କରିକି ଆସିବ। ଆଚ୍ଛା, ମୁଁ କ'ଣ କହିବାକୁ ଚାହୁଁଛି ବର୍ତ୍ତମାନ? ମୁଁ କହିବାକୁ ଚାହୁଁଛି ଯେ ସେ ଉତ୍ତଳ ଦର୍ପଣ ହେଉ କି ଅବତଳ ଦର୍ପଣ ହେଉ, ସେଗୁଡ଼ିକ ଗୋଲକର ଗୋଟେ ଗୋଟେ ଅଂଶ। ମାନେ ଏଇ ଯେଉଁ ଅବତଳ ଦର୍ପଣ, ଏଇ ପ୍ରତିଫଳନ ପୃଷ୍ଠଟା ଗୋଲକର ଭିତର ପୃଷ୍ଠର ଗୋଟେ ଅଂଶ ଏଇଟା। ଆଉ ଅବତଳ ଦର୍ପଣର ଯେଉଁ ଏଇ ପ୍ରତିଫଳନ ପୃଷ୍ଠଟା ଗୋଟିଏ ଗୋଲକର ବାହାର ପୃଷ୍ଠର ଗୋଟେ ଅଂଶ। ଦେଖ, ଅନ୍ତଃପୃଷ୍ଠ, ବହିପୃଷ୍ଠ ଏମିତି ଥାଏ ଗୋଲକର, ପରିମିତିରେ ପଡ଼ିଛ ଯେ ଏଇ ଯେଉଁ ଏଇଟା ଯଦି ଫମ୍ପା ଗୋଲକ ଏମିତି କମ୍ପ୍ଲିଟ୍ କରିଦେଲେ ଗୋଟେ ଫମ୍ପା ଗୋଲକ ହେବ, ତାହେଲେ ଏଇ ଯେଉଁ ମାନେ ଅବତଳ ପ୍ରତିଫଳନ ପୃଷ୍ଠଟା ରହିଛି, ସେଟା ସେଇ ଗୋଲକର ଅବତଳ ନା ସରି, ସେଇ ଗୋଲକର ଭିତର ପୃଷ୍ଠର ଗୋଟେ ଅଂଶ ଏଇ ପ୍ରତିଫଳନ ପୃଷ୍ଠଟା। ଆଉ ଏଇ ଯେଉଁ ଉତ୍ତଳ ଦର୍ପଣ ପ୍ରତିଫଳନ ପୃଷ୍ଠଟା, ସେ ଏଇଟା ବଢ଼ାଇ ଦେଲେ ଯେଉଁ ଗୋଲକ ହେଇଯିବ, ସେ ଗୋଲକର ମାନେ ବାହାର ପୃଷ୍ଠର ଗୋଟେ ଅଂଶ। ତାମାନେ ସିମ୍ପଲି ବୁଝିଲେ, ପ୍ରତ୍ୟେକ ବର୍ତ୍ତୁଳ ଦର୍ପଣ ଗୋଟେ ଗୋଟେ ଗୋଲକର ଅଂଶ। ତ ମୁଁ ଗୋଲକକୁ ଚିତ୍ରରେ କେମିତି ଦେଖେଇବି? ଗୋଟେ ବୃତ୍ତ ଭଳିଆ କରିକି ହିଁ ଦେଖେଇବି, ଧ୍ୟାନ ଦିଅ। ଏବେ ଦେଖ, ମୁଁ ଏଠି ଆରାମସେ ସବୁ ପାର୍ଟକୁ କହିଦେଉଛି। ଦେଖ, ଅବତଳ ଦର୍ପଣର ଅଂଶ ମୁଁ ଏଠି ଦେଖେଇବି। ଆଚ୍ଛା, ଏଇଟା ଅବତଳ ଦର୍ପଣର କିଛି ଅଂଶକୁ ମୁଁ ନେଇଛି। ଠିକ୍ ଅଛି। ତ ଏପଟଟା ତାର ବିପରୀତ ପାର୍ଶ୍ୱ ମୁଁ ମାରିଦେଲି ଏମିତି ଗାର ଗାର, ତେର୍ଛା ଗାର ସବୁ ମାରିଦେଲି। ଠିକ୍ ଅଛି। ଏଇଟା ବିପରୀତ ପାର୍ଶ୍ୱ। ତ ଏଇପଟଟା ପ୍ରତିଫଳନ ପୃଷ୍ଠ। ତ ଏଇଟା ଗୋଲକର ଅଂଶ। ମୁଁ ବର୍ତ୍ତମାନ ୟାକୁ ଯଦି ବଢ଼େଇକି ଏମିତି ଗୋଲକ ଟାଇପ୍ର କରିଦେବି, ତାହେଲେ ଏଇଟା ଏମିତି ଗୋଲକଟା ଆସିବ। ଦେଖ, ଏଇଟାକୁ ଡଟ୍ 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 କରିକି ଟିକେ କରିବ, ଏଇଟା ଗୋଲକ ଟାଇପ୍ର ପଳେଇ ଆସିଲା। ତ ଗୋଲକ ତ ମୁଁ କରିପାରିବିନି, ଏଠି ବୃତ୍ତ ଭଳିଆ କରିକି ଦେଖେଇଦେଲି। ଠିକ୍ ଅଛି। ତ ସେ ଗୋଲକର ଗୋଟେ କେନ୍ଦ୍ର ଥିବ କି ନାହିଁ ମୋତେ କୁହ। ଦେଖ, ଫାଷ୍ଟ ଦେଖ, ଏଇଟା ଏମିତି ବଢ଼େଇ ଦେଲେ ଏମିତି ଗୋଲକର ଗୋଟେ କେନ୍ଦ୍ର ଆସିବ, ଯେଉଁ କେନ୍ଦ୍ରକୁ କହନ୍ତି ବକ୍ରତା କେନ୍ଦ୍ର। ମୁଁ କହିବି, ତା ପୂର୍ବରୁ ଗୋଟେ ପୋଲ୍ କ'ଣ କହିଦିଏ। ଦେଖ, ଏଇ ଯେଉଁ ପ୍ରତିଫଳନ ପୃଷ୍ଠ, ଅବତଳ ଦର୍ପଣ କଥା ଚିନ୍ତା କର, ଏଇପଟା ଏପଟା କନା ଗୋଡ଼ା ହେଇଛି, ମାନେ ଏପଟା ମାନେ ବିପରୀତ ପଟଟା, କେଉଁ ପଟ? ଏଇପଟଟା। ଏଇଟା ହେଉଛି ପ୍ରତିଫଳନ ପୃଷ୍ଠ। ଏ ପ୍ରତିଫଳନ ପୃଷ୍ଠ ଗୋଟେ ମଧ୍ୟବିନ୍ଦୁ ଥିବ। ଦେଖ, ଏଇଥିରେ ଗୋଟେ ମନେକର ଛୋଟିଆ ଗୋଟେ ମଟରଟେ ନେଇକି ଏମିତି ସିଧା ପୁରା ରଖିବା। ସିଧା କେଉଁ ଜାଗାରେ ମଟର ରହିବ? ଯେଉଁଠି ରହିବ ସେଇଟା ହେବ ୟାର ପୋଲ୍। ପୋଲ୍, ଅବତଳ ଦର୍ପଣର ପୋଲ୍। ଠିକ୍ ଅଛି। ତାମାନେ ପୋଲ୍ କାହାକୁ କହନ୍ତି? ସଂଜ୍ଞା ଏଇଠି ଯେ ଅବତଳ ଦର୍ପଣ କୁହ ବା ବର୍ତ୍ତୁଳାକାର ଦର୍ପଣ କହିଲେ ୟାର ତାର ଉଭୟ ବୁଝ। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ମଧ୍ୟ ଭାଗକୁ ବା ମଧ୍ୟ ବିନ୍ଦୁକୁ କୁହାଯାଏ ଆମର ଦର୍ପଣର ପୋଲ୍, ମାନେ ଅବତଳ ଦର୍ପଣର ପୋଲ୍ ବା ଉତ୍ତଳ ଦର୍ପଣ ପୋଲ୍, ଅର୍ଥାତ୍ ବର୍ତ୍ତୁଳାକାର ଦର୍ପଣର ପୋଲ୍। ପ୍ରତିଫଳନ ପୃଷ୍ଠର ମଧ୍ୟ ଭାଗ, ମଧ୍ୟ ବିନ୍ଦୁ ଏଇଠି, ଏଇଟାକୁ କୁହାଯିବ ପୋଲ୍। ତ ମୁଁ ଏଠି କେମିତି ଦେଖେଇବି ୟାକୁ? ମୁଁ ଏଇଭଳିଆ କରି ଚିତ୍ର କରିଛି, ବୁଝିପାରୁଛ କି? ଏମିତି ଦେଖେଇଛି, ତ ଏଇ ପାର୍ଟଟା ଖାଲି ଦେଖାହେଉଛି, ହେଲା। ତ ଏମିତି ଯଦି ୟାକୁ ବୁଲେଇ ଦିଆଯିବ, ଏମିତି ଗୋଲ ଦେଖାଯିବ, ଖାଲୁଆ ଥିବ କେଉଁଟା? ଖାଲୁଆ ଥିବ କେଉଁଟା? ମାନେ ପ୍ରତିଫଳନ ପୃଷ୍ଠ ଖାଲୁଆ ଥିବ। ସେ ଖାଲୁଆ ଅଂଶର ପୁରା ମଝି ଅଂଶ, ମଝି ବିନ୍ଦୁ, ସେଇଟା ହେବ ଦର୍ପଣ ପୋଲ୍। ମୁଁ ଏଇଠି ଦେଖାଇ ଦେଉଛି ଦର୍ପଣ ପୋଲ୍ ଏଇଟା ପୋଲ୍। ଆଉ ଦର୍ପଣ ପୋଲ୍ ହେଉଛି ଦର୍ପଣ ପୃଷ୍ଠ ଉପରେ ଅବସ୍ଥିତ, ମାନେ ଦର୍ପଣ ପ୍ରତିଫଳନ ପୃଷ୍ଠ ଉପରେ ଅବସ୍ଥିତ ଏବଂ ତାହାକୁ ପି ଅକ୍ଷର ଦ୍ୱାରା ସୂଚାଯାଏ। ମନେ ରଖିବ, କ୍ୟାପିଟାଲ ପି ଅକ୍ଷର ଦ୍ୱାରା ସୂଚାଯାଏ। ପୋଲ୍, ପି ଫର୍ ପୋଲ୍, ପୋଲ୍କୁ କ୍ୟାପିଟାଲ ପି ଅକ୍ଷର ଦ୍ୱାରା ସୂଚାଏ। ବୁଝିଗଲେ? ବର୍ତ୍ତୁଳାକାର ଦର୍ପଣ ପୋଲ୍ କ'ଣ ବୁଝିଗଲେ? ଏବେ ଦେଖ, ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର, ବକ୍ରତା କେନ୍ଦ୍ର, ସେଣ୍ଟର ଅଫ୍ କର୍ଭେଚର। ବକ୍ରତା କେନ୍ଦ୍ରକୁ ଇଂଲିଶରେ କହନ୍ତି ସେଣ୍ଟର ଅଫ୍ କର୍ଭେଚର। ଦେଖ, ବର୍ତ୍ତୁଳାକାର ଦର୍ପଣଟି ଯେଉଁ ଗୋଲକର ଏକ ଅଂଶ, ସେହି ଗୋଲକର କେନ୍ଦ୍ରକୁ କୁହାଯାଏ ବକ୍ରତା କେନ୍ଦ୍ର। କେତେ ସୁନ୍ଦର ଡେଫିନେସନ୍ ଚିନ୍ତା କରନି। ବର୍ତ୍ତୁଳାକାର ଦର୍ପଣଟି ଯେଉଁ ଗୋଲକର ଅଂଶ, ସେହି ଗୋଲକର କେନ୍ଦ୍ରକୁ କୁହାଯାଏ ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର। ଏଇ ତ ସିମ୍ପଲ୍ କଥା। ସେଟା ଉତ୍ତଳ ଦର୍ପଣ ହେଉ କି ଅବତଳ ଦର୍ପଣ ହେଉ, କିଛି ଯାଏ ଆସେ ନାହିଁ। ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ, ସେହି ଗୋଲକର କେନ୍ଦ୍ରକୁ କୁହାଯାଏ ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର। ବକ୍ରତା କେନ୍ଦ୍ର। ଦେଖ, ଏଇ ଗୋଲକର ଅଂଶ। ଦେଖ, ଏଇଟା ଆକ୍ଚୁଆଲି ଏମିତି ବୃତ୍ତ ଭଳିଆ ନାହିଁ ବାବୁ, ଏମିତି ବୃତ୍ତ ଭଳିଆ ନାହିଁ। ଏଇଟା ଯେଉଁ ଅଛି, ତାର ଉପରକୁ ଅଛି, ତଳକୁ ଅଛି। ତ ଏମିତି ବଢ଼ିଛି, ତଳ ବାଟେ ବି ବଢ଼ିଛି, ଉପର ବାଟେ ବି ଏମିତି ବଢ଼ି ଗୋଟେ ଗୋଲକ ହେଇଛି। ଠିକ୍ ଅଛି? ତ ସେଇ ଗୋଲକର ଅଂଶ, ଗୋଲକର ଅଂଶ ନୁହେଁ, ଗୋଲକର କେନ୍ଦ୍ର। ଦେଖ, ଏଇଟା ଏହାର ଗୋଲକ ଯଦି ଏମିତି ହେଇଗଲା, କେନ୍ଦ୍ର ଏଇ ଜାଗାରେ ଆସିବ, କାହିଁକିନା ଏଇଟା ଏମିତି ଏତିକି ବଡ଼ ହେଇଯିବ, ପାଖାପାଖି ଏମିତି ହେଇଯିବ, ଏଇ ଜାଗାରେ କେନ୍ଦ୍ର ଆସିବ। ତାମାନେ କେନ୍ଦ୍ରଟା ଦର୍ପଣ ପୃଷ୍ଠ ଉପରେ ରହୁନି, ବାହାରେ ରହୁଛି, ଦର୍ପଣର ଅଂଶ ନୁହେଁ। ସେଇଥିପାଇଁ ବହିରେ ଲେଖିଛି, ଦେଖିବେ, ଦର୍ପଣର ଅଂଶ ନୁହେଁ। ଆକ୍ଚୁଆଲି ଦର୍ପଣ ରିଲେଟେଡ଼ ଟେକ୍ନିକାଲ ଟର୍ମ ସେ, ବଟ୍ ଦର୍ପଣ ପୃଷ୍ଠ ଉପରେ ହିଁ ନାହିଁ। ଦେଖ, ଏଇଠି ମୁଁ ଏଇଟା ନେଇପାରିବି, ଏଇଟା ବକ୍ରତା କେନ୍ଦ୍ର। ଠିକ୍ ଅଛି? ବକ୍ରତା କେନ୍ଦ୍ର, ବକ୍ରତା କେନ୍ଦ୍ରକୁ ଇଂଲିଶରେ କ୍ୟାପିଟାଲ ନା ତାକୁ କ୍ୟାପିଟାଲ, ଇଂଲିଶର କ୍ୟାପିଟାଲ ସି ଦ୍ୱାରା ସୂଚାଯାଏ। Centre of curvature, centre of curvature, so centre ପାଇଁ ହିଁ କ୍ୟାପିଟାଲ ସି ୟୁଜ୍ କରାହେଉଛି। ତ ହେଇଗଲା ବକ୍ରତା କେନ୍ଦ୍ର, ପୋଲ୍ ହେଇଗଲା। ଠିକ୍ ଅଛି? ଏବେ ଜାଣିବା ବକ୍ରତା ବ୍ୟାସାର୍ଦ୍ଧ କାହାକୁ କୁହାଯାଏ। ଦେଖ, ସିମ୍ପଲ୍ ଡେଫିନେସନ୍। ଏକ ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ ବା ଯେଉଁ ଗୋଲକର ଅଂଶ, ସେହି ଗୋଲକର ବ୍ୟାସାର୍ଦ୍ଧକୁ କୁହାଯିବ ବକ୍ରତା ବ୍ୟାସାର୍ଦ୍ଧ, ରେଡ଼ିୟସ୍ ଅଫ୍ କର୍ଭେଚର। ତାକୁ କହନ୍ତି ରେଡ଼ିୟସ୍ ଅଫ୍ କର୍ଭେଚର। ମାନେ ଏକ ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ, ସେହି ଗୋଲକର ବ୍ୟାସାର୍ଦ୍ଧକୁ କୁହାଯାଏ ବକ୍ରତା ବ୍ୟାସାର୍ଦ୍ଧ। ତ ଦେଖ, ଏଇ ଯେଉଁ ପିରୁ ସିକୁ ଯୋଗ କଲେ, ଏଇଟା ନୋ ଡାଉଟ୍ ଏଇଟା ହେଇଯିବ ବକ୍ରତା ବ୍ୟାସାର୍ଦ୍ଧ। ଏଇ ଯେଉଁ ଏଇଠୁ ଏଇଟା ବ୍ୟାସାର୍ଦ୍ଧ ହେବ, ହେବ କି ନାହିଁ? ଏଇଟା କେନ୍ଦ୍ର ଯଦି ହୁଏ, ଏମିତି ଯେଉଁଠିକି ତ ଟାଣିବା, ସେଗୁଡ଼ା ସବୁ ବ୍ୟାସାର୍ଦ୍ଧ ନା, ବ୍ୟାସାର୍ଦ୍ଧ। ତ ପିଟା ଆମର ଏଇ ଯେଉଁ ୟାରି ଉପରିସ୍ଥ ଅଛି, ଗୋଟା ବୃତ୍ତର, ବୃତ୍ତ ତ ନୁହେଁ, ଗୋଲକର ପୃଷ୍ଠ ଉପରେ ଅଛି ପିଟା। ତ କେନ୍ଦ୍ରରୁ ପୃଷ୍ଠର ଯେକୌଣସି ବିନ୍ଦୁକୁ ଯେଉଁ ଦୂରତା ଯୋଗ କଲେ ଯେଉଁ ରେଖାଖଣ୍ଡ ଆସୁଛି ବା ଯେଉଁ ଦୂରତାଟା ଅଛି, ସେଇଟା କୁହାଯାଏ ବକ୍ରତା ବ୍ୟାସାର୍ଦ୍ଧ। ତ ଏଇ ଦୂରତା ଦେଖ, ପୋଲ୍ ହେଉଛି ଗୋଟେ ବିନ୍ଦୁ, ଦର୍ପଣର ପ୍ରତିଫଳନ ପୃଷ୍ଠର ମଧ୍ୟ ବିନ୍ଦୁ, ପୋଲ୍ ବିନ୍ଦୁ। ସେ ବକ୍ରତା କେନ୍ଦ୍ର ସେଟା ବି ବିନ୍ଦୁ, କିନ୍ତୁ ବକ୍ରତା ବ୍ୟାସାର୍ଦ୍ଧ କ'ଣ ବିନ୍ଦୁ କି? ଏଇଟା ଗୋଟେ ଦୈର୍ଘ୍ୟ, ଗୋଟେ ଦୈର୍ଘ୍ୟ। ଆଚ୍ଛା, ତ ଦେଖ, ବକ୍ରତା ବ୍ୟାସାର୍ଦ୍ଧ ତାହେଲେ କେଉଁଟା ନା, ମୁଁ ଏଇଠି ଟିକେ ଦେଖେଇ ଦେଉଛି, ଏମିତି ଟାଣି ଦେଉଛି, ଏମିତି ଟାଣି ଦେଉଛି, ଏଇଠି ଲେଖିଦେଲି ଆର୍। ତ ଏଇ ଯେଉଁ ଦୂରତାଟା ବାବୁ ପାଇଗଲେ, ସିପି ଦୂରତା, ଏଇଟା ହେଲା ବକ୍ରତା ବ୍ୟାସାର୍ଦ୍ଧ। ମନେ ରଖିବ, ବକ୍ରତା ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍ ଦ୍ୱାରା ସୂଚାଯାଏ, କ୍ୟାପିଟାଲ ଆର୍ ଦ୍ୱାରା ସୂଚାଯାଏ। ଜାଣିଗଲେ? ଆଉ ଗୋଟେ ଦେଖ, ଦ୍ୱାରକ। ଦ୍ୱାରକ କାହାକୁ କହନ୍ତି? ଏମ୍ ଏନ୍ ଦ୍ୱାରକ। ଦେଖ, ଏଇ ଯେଉଁ ଏଇଠୁ ଏତିକି, ଏଇଟା ହେଲା ଦ୍ୱାରକ ଏମ୍ ଏନ୍। ଆଚ୍ଛା, ଦ୍ୱାରକକୁ ତୁମର ସଂଜ୍ଞା କେମିତି କ'ଣ କରିବା ନା, ଦର୍ପଣ ପୃଷ୍ଠର ବ୍ୟାସକୁ କୁହାଯିବ ଦ୍ୱାରକ। ଦେଖ, ବ୍ୟାସ ମାନେ ଇଏ ଗୋଲକର ବ୍ୟାସ ନୁହେଁ, ଭୁଲରେ ଗୋଲକର ବ୍ୟାସ ଧରିବନି। ଏଇଠି ମୁଁ ଦେଖେଇ ଦେଉଛି। ତ ଏଇଟା ହେଲା ଦର୍ପଣ, ତାର ଏଇପଟରୁ ଏଇପଟ, ମାନେ ଏଠୁ ଏଠି ବିପରୀତ ଅଂଶ ଯେଉଁ ରହିଲା, ଏଇ ଯେଉଁ ଏଇଟା, ଏଇ ଦୂରତାଟା, ଏଇଟା ହେଉଛି ତୁମର କ'ଣ ନା ଦ୍ୱାରକ, ଆପେରେଚର ଇଂଲିଶରେ କହନ୍ତି, ଆପେରେଚର ବା ଦ୍ୱାରକ। ଠିକ୍ ଅଛି? ଆଚ୍ଛା, ମୁଁ କହିଦେଉଛି ଆଉ ଥରେ ଭଲସେ ଯେ ମନେକର ଏଇଟା ଗୋଟେ ବୃତ୍ତ ଧର, ଏ ବୃତ୍ତର ଏଇଠୁ ଏଇଟାକୁ କ'ଣ କହିବା କହିଲେ, ଏଇଠୁ ଏଇଠୁ ଯଦି ଯୋଗ କରିଦିଆଯିବ ଗୋଟେ ରେଖାଖଣ୍ଡ, ଏଇଟା କ'ଣ କହିବା? ଜ୍ୟା କହିବା ନା ନାହିଁ? ତ ସେଇ ଜ୍ୟା ଧରିନିଅ, ସେଇ ଜ୍ୟା। ତାମାନେ ଏଇଠି ତ ମାନେ 3D figure ହେଲେ, 3D diagram ହେଲେ ଜ୍ୟା ତ ହେବନି। ଏଇଠୁ ଏତିକି, ସେଇଟା କୁହାହେଉଛି ଆକ୍ଚୁଆଲି କ'ଣ ନା ଦର୍ପଣ ପୃଷ୍ଠର ବ୍ୟାସ, ମାନେ ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସ। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ କୁହାଯାଏ ଦ୍ୱାରକ। ଠିକ୍ ଅଛି? ତ ଏଇଟା ହେଲା ତୁମର ଦ୍ୱାରକ, ଏମ୍ ଏନ୍। ଏମ୍ ଏନ୍ ହେଲା ଦ୍ୱାରକ। ଆଚ୍ଛା ଦେଖ, ଯେମିତି ଉତ୍ତଳ ଦର୍ପଣ, ଅବତଳ ଦର୍ପଣରେ ମୁଁ କହିଲି, ହଁ, ଆଉ ଗୋଟେ ରହିଗଲା ପ୍ରମୁଖ ଅକ୍ଷ। ଦେଖ, ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର ଓ ପୋଲ୍କୁ ଯୋଗ କରି ଏକ ସରଳ ରେଖା ଅଙ୍କନ କଲେ, ଏମିତି ସରଳ ରେଖା ଗୋଟେ ଅଙ୍କନ କଲେ, ସେଇ ସରଳ ରେଖାକୁ କୁହାଯିବ ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ। ତାକୁ ଏକ୍ସ ଡ୍ୟାସ୍ ଏକ୍ସ ଦ୍ୱାରା ସୂଚାଯାଏ। ଏକ୍ସ ଡ୍ୟାସ୍ ଏକ୍ସ, କାହିଁକିନା ଏଇଟା ଏକ୍ସ ଅକ୍ଷ ହୁଏ। ଆଗକୁ ଆମେ ସାଇନ୍ କନଭେନସନ୍ ଯେତେବେଳେ ପଢ଼ିବା, ସେତେବେଳେ ଜାଣିଯିବ। ଏକ୍ସ ଡ୍ୟାସ୍ ଏକ୍ସ ହେଲା ପ୍ରମୁଖ ଅକ୍ଷ। କାହାକୁ କାହାକୁ ଯୋଗ କରି ବଢ଼େଇଲେ ନା, ବର୍ତ୍ତୁଳାକାର ଦର୍ପଣର କେନ୍ଦ୍ର ମାନେ ବକ୍ରତା କେନ୍ଦ୍ର ଓ ପୋଲ୍କୁ ସଂଯୋଗ କରୁଥିବା ସରଳ ରେଖାକୁ କୁହାଯାଏ ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ, ପ୍ରିନ୍ସିପାଲ ଏକ୍ସିସ୍ ଇଂଲିଶରେ କହନ୍ତି। ଠିକ୍ ଅଛି, ବିଭିନ୍ନ ଅଂଶକୁ ମୁଁ ଆଶା କରୁଛି ଜାଣିଯାଇଥିବ। ବର୍ତ୍ତମାନ ସେଇଟାକୁ ଫଟାଫଟ ଦେଖାଇ ଦେଉଛି ଉତ୍ତଳ ଦର୍ପଣରେ। ଦେଖ, ବର୍ତ୍ତମାନ ଉତ୍ତଳ ଦର୍ପଣ କଥା ଯଦି କରିବି, ତାହେଲେ ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର, ଏ ଆଡ଼କୁ ବକ୍ର କରିଦେଲି। ଠିକ୍ ଅଛି, ବର୍ତ୍ତମାନ ୟାକୁ ଯଦି ଏମିତି, ଏଇଟା ଗୋଟେ ଗୋଲକର ଅଂଶ ତ ନିଶ୍ଚିତ, ତ ଏମିତି ବଢ଼େଇକି ଗୋଟେ ଗୋଲକର ଅଂଶ ବୋଲିକି ମୁଁ ଦେଖେଇଦେଲି। ଦେଖ ଧ୍ୟାନ ସେ, ଏଇଟା ଗୋଲକର ଅଂଶ ହେଇଗଲା। ବର୍ତ୍ତମାନ ଗୋଲକର ଅଂଶ, ଆଉ ଏଇଠି ଦେଖ, ଏଇଟା ହେଉଛି ବକ୍ରତା କେନ୍ଦ୍ର ସି, ଆଉ ଏଇଟା ହେଲା ପୋଲ୍ ପି। ବର୍ତ୍ତମାନ ଏଇଟା ହେଇଗଲା ରେଡ଼ିୟସ୍, ମାନେ ବକ୍ରତା ବ୍ୟାସାର୍ଦ୍ଧ, ରେଡ଼ିୟସ୍ ଅଫ୍ କର୍ଭେଚର୍, ବକ୍ରତା ବ୍ୟାସାର୍ଦ୍ଧ। ୟାକୁ ଏମିତି ବଢ଼େଇ ଦେଲେ ଏମିତି ଏଇଟା ଆସିଗଲା କ'ଣ ନା ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରମୁଖ ଅକ୍ଷ। ଏପଟେ ଏକ୍ସ ଡ୍ୟାସ୍, ଏପଟେ ଏକ୍ସ। ଆଚ୍ଛା, ଏଇଠି ଗୋଟେ କଥା ଧ୍ୟାନ ଦିଅ ଯେ ପୋଲ୍ ଦର୍ପଣର ପୃଷ୍ଠ ଉପରିସ୍ଥ ବିନ୍ଦୁ, ବକ୍ରତା କେନ୍ଦ୍ର ଦର୍ପଣ ପୃଷ୍ଠ ଉପରିସ୍ଥ ନୁହେଁ। ଏ କଥା ତ ଜାଣିଗଲେ। ଏବେ ମୁଁ କହିଦେଉଛି, ଅବତଳ ଦର୍ପଣରେ ବକ୍ରତା କେନ୍ଦ୍ରଟା ପ୍ରତିଫଳନ ପୃଷ୍ଠପଟରେ ରହୁଛି, ପ୍ରତିଫଳନ ପୃଷ୍ଠ ଆଡ଼କୁ ହିଁ ରହୁଛି ବକ୍ରତା କେନ୍ଦ୍ର। ଦେଖ, ପ୍ରତିଫଳନ ପୃଷ୍ଠ ଏହାର ଏଇପଟେ ବାଁପଟେ, ବକ୍ରତା କେନ୍ଦ୍ର ବି ବାଁପଟେ। କିନ୍ତୁ ଉତ୍ତଳ ଦର୍ପଣରେ ବକ୍ରତା କେନ୍ଦ୍ର ପ୍ରତିଫଳନ ପୃଷ୍ଠ ଆଡ଼କୁ ରହୁନି। ପ୍ରତିଫଳନ ପୃଷ୍ଠ ହେଉଛି ଏପଟେ ବାଁପଟେ, ଏଇଟା ପ୍ରତିଫଳନ ପୃଷ୍ଠ, କିନ୍ତୁ ବକ୍ରତା କେନ୍ଦ୍ର ତାର ବିପରୀତ ପାର୍ଶ୍ୱ ରହୁଛି, ମାନେ ପ୍ରତିଫଳନ ପୃଷ୍ଠର ବିପରୀତ ପାର୍ଶ୍ୱ ରହୁଛି ବକ୍ରତା କେନ୍ଦ୍ର। ଠିକ୍ ଅଛି, ୟାକୁ ଟିକେ ଧ୍ୟାନ ଦେଇକି ମନେ ରଖିବ। ଆଚ୍ଛା, ବର୍ତ୍ତମାନ ମୁଁ ଲେଖିଦେଉଛି, ଧ୍ୟାନ ସେ ଦେଖ ଯେ କେଉଁ ଅଂଶକୁ କ'ଣ କହନ୍ତି। ଫାଷ୍ଟ ହେଲା ପି ବିନ୍ଦୁ, ପି ବିନ୍ଦୁ ସି, ତାପରେ ପି ବିନ୍ଦୁ ହେଲା ପୋଲ୍, ପି ବିନ୍ଦୁ ହେଉଛି ପୋଲ୍, ତାର ବି ୟାର ବି ପୋଲ୍, ପୋଲ୍ ଇଂଲିଶରେ ସେଇ ପୋଲ୍। ଆଚ୍ଛା, ସି ହେଲା ବକ୍ରତା କେନ୍ଦ୍ର, ବକ୍ରତା କେନ୍ଦ୍ର ଇଂଲିଶରେ କହିବା ସେଣ୍ଟର ଅଫ୍ କର୍ଭେଚର୍। ଠିକ୍ ଅଛି, ଏ ଲେଖିଦେଉଛି ସେଣ୍ଟର ଅଫ୍ କର୍ଭେଚର୍। ଆଚ୍ଛା, ତାପରେ ଦେଖ ସିପି, ସିପି ଯେଉଁଟା ସେଇଟା ଆର୍ ଦୂରତା, ଏହା କହିବା ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତା ବ୍ୟାସାର୍ଦ୍ଧ ବା ତାକୁ ଆମେ କହିବା radius of curvature, radius of curvature। ଠିକ୍ ଅଛି, ତାପରେ ଦେଖ କ'ଣ ରହିଲା ତାପରେ ନା ଆମର ଏକ୍ସ ଡ୍ୟାସ୍ ଏକ୍ସ ସରଳ ରେଖା, ଏ ହେଉଛି ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ, ପ୍ରମୁଖ ଅକ୍ଷ ବା ଆମେ କହିବା ମୁଖ୍ୟ ଅକ୍ଷ, ଇଂଲିଶରେ ପ୍ରିନ୍ସିପାଲ ଏକ୍ସିସ୍, ପ୍ରିନ୍ସିପାଲ ଏକ୍ସିସ୍, ଏକ୍ସିସ୍ ଅକ୍ଷ ମାନେ ଏକ୍ସିସ୍ ହେଲା। ଆଉ ଗୋଟେ ରହିଲା ଏମ୍ ଏନ୍, ଏମ୍ ଏନ୍ ହେଉଛି ଦ୍ୱାରକ, ଇଂଲିଶରେ ଆପେରେଚର, ଆପେରେଚର। ଆଚ୍ଛା ଦେଖ, ଇଏ ତ ସବୁ ଅଂଶ କହିଦେଲି, ଆଉ ଗୋଟିଏ ମୁଖ୍ୟ ଅଂଶ ବାକି ରହିଗଲା, ପ୍ରମୁଖ ଫୋକସ୍ ଆଉ ଫୋକସ୍ ଦୂରତା। ପ୍ରମୁଖ ଫୋକସ୍ ଜାଣିଗଲେ ଫୋକସ୍ ଦୂରତା ହେଇଯିବ, କିନ୍ତୁ ତା ପୂର୍ବରୁ ବର୍ତ୍ତୁଳ ଦର୍ପଣରେ ପ୍ରତିଫଳନ କେମିତି ହୁଏ, ସେ ପ୍ରତିଫଳନର ନିୟମକୁ ମାନିକି କେମିତି ପ୍ରତିଫଳନ ହୁଏ ସେଟା ବୁଝିବା ପରେ ପ୍ରମୁଖ ଫୋକସ୍ କଥା ବୁଝିବାକୁ ଇଜିଅର ହେବ। ଠିକ୍ ଅଛି, ତ ଆଜି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନେକ୍ସଟ ପାର୍ଟରେ ପ୍ରତିଫଳନ କେମିତି ହୁଏ ତାକୁ ବୁଝେଇବି।